ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଆସିଲେ ସବୁ ଲାଗେ ନୂଆ ନୂଆ। କୃଷିଭିତ୍ତିକ ଏହି ପର୍ବରେ ଅନେକ ଅସହାୟ, ଦିବ୍ୟାଙ୍ଗ ଓ ଗରିବ ବ୍ୟକ୍ତି ନୂଆ ଖାଇବାରୁ ବଞ୍ଚିତ ହୋଇଥାନ୍ତି। ଏମାନଙ୍କ ପାଇଁ ଆଗେଇ ଆସିଛି ସମ୍ବିଧାନ ସୁରକ୍ଷା ମଞ୍ଚ ଏବଂ ପାୱାର ଅଫ୍ ଦିବ୍ୟାଙ୍ଗ ଅନୁଷ୍ଠାନ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଏମାନଙ୍କ ପାଇଁ ନୂଆଖାଇ ଜୋଟଜାଟ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଏ ଦୁଇ ସଂସ୍ଥା। ବରଗଡ଼ ସହରର ଗାନ୍ଧୀ ଭବନରେ ଅସହାୟ, ଦିବ୍ୟାଙ୍ଗ ଓ ଗରିବ ବ୍ୟକ୍ତିଙ୍କୁ ଦିଆଯାଇଛି ନୂଆଖାଇ ସାମଗ୍ରୀ। ଚଳିତ ବର୍ଷ ନୂଆଖାଇ ପାଳନ କରିବାକୁ ଯାଉଥିବାରୁ ଅସହାୟ ଓ ଦିବ୍ୟାଙ୍ଗମାନେ ବେଶ୍ ଖୁସି।
ତେଲ, ଚାଉଲ, ନୁନ୍ ଆଉ ଶାଢ଼ୀ ସୁଡ଼ା ଦେଇଛନ୍। ଆମେ ଠିକ୍ସେ ନୂଆ ଖାଇ ପାରମୁ। ଆମେ ନୂଆଖାଇ ନାଇଁ ପାରିଥିତୁ, ଆମକୁ ଶସ୍ତା ବାଲେ ଜହ ସୁଆଦି କରୁଛନ୍ ବୋଇଲେ ଏଇଟା ଆମକୁ ବଢ଼େଟେ କଥା। ନୂଆଖାଇ ଆମର ବଢ଼େ ତିହାର। ନୂଆଖାଇ ଆମେ ଖାଇ ନାଇଁ ପାରୁ, ଲେକିନ୍ ଏଇଟା ଯେନ୍ ଦଉଛନ୍ ଏଇଟା ଭଲ୍, ଆମକୁ ସୁବିଧା ହେ।
ଆମର ନୂଆଖାଇ ପର୍ବଟା ହଉଛେ ବଡ଼ ତିହାର, ଆଉ ଯେନ୍ଟାକି ଆମ ଦିବ୍ୟାଙ୍ଗମାନଙ୍କୁ ଆମ ଖାଇ ପିଇ ନାଇଁ ପାରିଛେ ଏବଂ ସେମାନେ ଆମକୁ ସହଯୋଗ କରି ଆମକୁ ରଖିକରି ଟିକେ ଅନ୍ନ ମାନେ ଦେଉଛନ୍।
ନୂଆଖାଇରେ କାଣା ଦରକାର ହେସି? ଆମେ ମିଶି ମିଲି କରି ଖାଏମା, ପିଇମା, ନାଚମା, ଡେଗମା, ସାଂସ୍କୃତିକ ପ୍ରୋଗ୍ରାମ କର୍ମା, ଏସବୁ ଜିନିଷ କରାଯାଏସି। ତ ସେମାନେ ମାନେ କେନ୍ତା କରି କିଛିଟା ଘରର ରୋଷେଇ ସାମଗ୍ରୀ, ଯେନ୍ତାକି ଦାଏଲ, ଚାଉଲ, ପନିପରିବା, ତେଲ, ମସଲା, ଏସବୁ ଜିନିଷର ଜୋଟ ଜାଟ କରି କରି ତାଙ୍କୁ ଯୋଗେଇ ଦିଆଯାଉଛି।
ନୂଆଖାଇ ଖାଲି କୃଷିଭିତ୍ତିକ ପର୍ବ ନୁହେଁ, ଭାଇଚାରାର ପର୍ବ ମଧ୍ୟ। ତେଣୁ ଜାତି, ଧର୍ମ, ଛୋଟ ବଡ଼ ନିର୍ବିଶେଷରେ ସମସ୍ତେ ଏହି ପର୍ବରେ ସାମିଲ ହୋଇଥାନ୍ତି। ଏହି ଜୋଟ ଜାଟ ପର୍ବରେ ସମସ୍ତେ ଅସହାୟମାନଙ୍କୁ ଭେଟି ଦେବାର ପରମ୍ପରା ଏବେ ବେଶ୍ ଚର୍ଚ୍ଚାରେ। ଗୋଟିଏ ପଟେ ଅଧିକ ବ୍ୟୟବହୁଳ ଭେଟଘାଟ ପର୍ବ ଚାଲି ଆସୁଥିବା ବେଳେ ନିରାଡମ୍ବର ଭାବେ ଅସହାୟ ଓ ଦିବ୍ୟାଙ୍ଗଙ୍କୁ ସାହାଯ୍ୟ କରିବା ପରମ୍ପରା ଦେଖିବାକୁ ମିଳିଛି ବରଗଡ଼ ସହରରେ। ଅନେକ ଶ୍ରେଣୀର ଲୋକେ ଏହାକୁ ପସନ୍ଦ କରିବା ସହିତ ଭାଇଚାରାର ଏହା ନିଛକ ଝଲକ ବୋଲି କହନ୍ତି। ଅନ୍ୟପଟେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି ମହତ୍ କାର୍ଯ୍ୟ ପାଇଁ ଆୟୋଜକଙ୍କୁ ପ୍ରଶଂସା କରିଛନ୍ତି।
ଆମେ ଯେନ୍ମାନେ ଭଗବାନ ଆମକୁ ସକ୍ଷମ କରିଛି, ଯାହାର ପାଖେ ପଇସା ଅଛି, କମ୍ ସେ କମ୍ ଆମର୍ ପାଖର ପଡ଼ିଶାର 2 ଜଣ, 3 ଜଣ, 5 ଜଣ, ଯାହାର ଯେତ୍କି କାପାସିଟି ଅଛି, ସେତ୍କି ଲୋକ ଯେନ୍ମାନେ ନୂଆ ଖାଇବାରୁ ବଞ୍ଚିତ ହଉଛନ୍, ଯେ ଅଭାବ ଦେଖୁଛନ୍, ସେତ୍କି ଲୋକ ନୂଆଖାଇ ଦିନ ସାହାଯ୍ୟ କରବାର୍ ଲାଗି ଆଜି ଇ କାର୍ଯ୍ୟକ୍ରମ ଅଛି।
ଯାହାର କମାନିର ସୋର୍ସ ନାଇଁନ, ଯିଏ ଅନ୍ୟ ଜଣ ଉପରେ ଆଶ୍ରିତ, ଆଶା ରଖୁଛେ ନୂଆଖାଇ ଉପରେ, ତ ସେଇ ଲୋକମାନଙ୍କୁ ଆମେ ଜୋର ଜାଟ ମାନେ ସବୁ ଖଞ୍ଜା ବୁରୁବୁଡ଼ା କରି କରି ତମେ ବି ନୂଆ ଖାଇବ ବୋଲି 8 ଦିନର ଅଢ଼ିଆ ଦେଇଥିସୁଁ ଆଉ ତାଙ୍କର ମୁହେଁ ହସ ଫୁଟେଇଥିସୁଁ।
ନୂଆଖାଇ ଆମର ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ, ଯେନ୍ତାକିରି ସମସ୍ତେ ତ ଧୁମଧାମ ଥି ମନଉଛନ୍, ବଟ୍ କେତେଟା ଫ୍ୟାମିଲି ଅଛନ୍ ଯେ କି ଖାଇବାର ବି ତାଙ୍କର ଲାଗି ମୁସ୍କିଲ, ଦାନା ଟିକେ ବି ସେମାନେ ନାଇଁ ପାନ୍। ଆମେ ତାଙ୍କର ମୁହଁରେ ଗୋଟେ ହସ ଫୁଟାବାର୍ ଲାଗି ଆଉ ଛୋଟ ପ୍ରୟାସ କରୁଛୁ।
ଆସନ୍ତା 8 ତାରିଖରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପର୍ବ ପାଳନ ହେବାକୁ ଥିବାବେଳେ ଏହା ପୂର୍ବରୁ ନୂଆଖାଇ ଜୋଟଜାଟ କାର୍ଯ୍ୟକ୍ରମ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।